ଦନ୍ତା ହାତୀ ଆତଙ୍କ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ସ୍କୁଲ ବନ୍ଦ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଏକ ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଖଇରା ଥାନା ସୁଣ୍ଡିରା ପଞ୍ଚାୟତ ପୂର୍ବପଡ଼ା ଗାଁର ବୃଦ୍ଧ ସୁରେନ୍ଦ୍ର ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ଉକ୍ତ ଗାଁର ଦିଲ୍ଲୀପ କୁମାର ଖଟୁଆ ଆହତ ହୋଇ ଖଇରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଉକ୍ତ ହାତୀଟି ସ୍ଥାନୀୟ ଅଞ୍ଚଳରେ ଏକ ଜଙ୍ଗଲରେ ରହିଥିବା ବେଳେ କୁପାରୀ ଏବଂ ଔପଦା ବନ ବିଭାଗର ସମସ୍ତ କର୍ମଚାରୀମାନେ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଥିସହିତ ଔପଦା ରେଞ୍ଜର ହରିହର ମାଝୀ, କୁପାରୀ ଫରେଷ୍ଟର, ଖଇରା ତହସିଲଦାର, ଖଇରା ବିଡିଓ ଏବଂ ଖଇରା ପୋଲିସ ଖଇରା ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରବର୍ଗଙ୍କୁ ଭେଟି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ମୃତକଙ୍କ ପରିବାର ଲୋକେ ବନ ବିଭାଗର ଅବହେଳା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିବା ବେଳେ ରେଞ୍ଜର ଏହା ଖଣ୍ଡନ କରିବା ସହ ଆତଙ୍କିତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
କ'ଣ ଘଟଣା ଟିକେ କହିବେ? ହାତୀ ବର୍ତ୍ତମାନ ଆତଙ୍କ ଦେଖୁଛୁ।
ହାତୀ ଆତଙ୍କ ତ ସେଟା ତ କେମିତି କ'ଣ ହାତୀ ବାଟବଣା ହେଇକି ଆସିଛି ତ ଗତକାଲି ଠାରୁ ଗତକାଲି ଠାରୁ ହାତୀ ଆସିଛି, କୁପାରୀଠୁ ପାରେଇଛି।
କେତେବେଳଠୁ ଆସିଲାଣି, କ'ଣ ଡିଟେଲ?
ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟକର୍ତ୍ତା ତାର କୌଣସି ପ୍ରକାର ମାନେ ପଦକ୍ଷେପ ନେଇନାହାନ୍ତି। ରାତିରେ ବି ତାକୁ ଫଲୋ କରିନାହାନ୍ତି, ହାତୀ କୋଉଠି ରହିଲା ନାହିଁ, ଯୋଉଥିପାଇଁ କି ଜଣେ ନିରୀହ ଲୋକର ଜୀବନ ଗଲା।
ଇଏ କୁଆଡ଼େ କୁଆଡ଼େ ଇଏ କୋଉ ପଟେ କୋଉ ପଟେ ଗଲା, କୋଉ ପଟେ କୋଉ ପଟେ ଆସିଲା?
ଯୋଉ ପଟେ ଗଲା ହାତୀ ତ ରୁଟ୍ରେ କୋଉ ପଟେ ଗଲା ସେଟା ତ କହିହବ ନାହିଁ, କିନ୍ତୁ ଆପଣଙ୍କର ଯୋଉ ଡିପାର୍ଟମେଣ୍ଟ ଲୋକଙ୍କର ସମ୍ପୂର୍ଣ୍ଣ ଅବହେଳା ପାଇଁ ଗୋଟେ ନିରୀହ ଜୀବନ ଗଲା। ଫରେଷ୍ଟର ନରେଶ ସିଂ ଆଉ ଆମର ତ ଯୋଉ ଆପଣଙ୍କର ରେଞ୍ଜର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ଏଥିପାଇଁ, ଯୋଉଥିପାଇଁ କି ପାହାଡ଼ରୁ 10 କିଲୋମିଟର 15 କିଲୋମିଟର ରେଡ଼ିୟସ୍ ଭିତରେ ହାତୀ ପଶିବା ପାଇଁ ସୁଯୋଗ ପାଇଲା।
ଧନ୍ୟବାଦ।
ସୁରେନ୍ଦ୍ର ପ୍ରସାଦ ଦାସ। ମୋ ନାଁ ଚନ୍ଦ୍ରଶେଖର ଦାସ।
ସୁରେନ୍ଦ୍ର ପ୍ରସାଦ ଦାସ କ'ଣ?
ମୁଁ ତାଙ୍କର ପୁତୁରା ହେବି ଆଜ୍ଞା।
କ'ଣ ତାଙ୍କର ଘଟଣା ଟିକେ କହିବେ ଟିକେ?
ଘଟଣା ଆଜ୍ଞା, ସେ ଘରେ ଥିଲେ, ଘର ପାଖରେ ଥିଲେ। ଆଉ ଯେତେବେଳେ ସେ ହାତୀ ତାର ବଣୁଆ ହାତୀ ଆସିଛି ବୋଲି ହୋ ହାଇ ସେଣୁ ଆସିଲେ, ତାଙ୍କର ସେଇ ସୁଣ୍ଡିରା ଆଡ଼ୁ ତାଙ୍କର ହୋ ହାଇକି ଲୋକ ଆସିଲେ। ଆମେ କହିଲୁ କ'ଣ ହେଇଛି, କ'ଣ ହେଇଛି? ସେମାନେ କହିଲେ ହାତୀ ଆସିଛି, ବଣୁଆ ହାତୀ ଆସିଛି। ସେ ସେଠି ଛିଡ଼ା ହେଇଛନ୍ତି। ଆମର ମେନ୍ ରୋଡ଼ରେ ବି ନୁହେଁ, ଆମର ରୋଡ଼ଠୁ ଆମର ବ୍ୟାକ୍ ରୋଡ଼ରେ ଆମର ଅଛି। ସେ ଆମର ଦାଦାଜୀ ହେବେ, ଆମର ସୁରେନ୍ଦ୍ର ପ୍ରସାଦ ଦାସ, ସେଠି ଛିଡ଼ା ହେଇଥିଲେ। ତେଣୁ ସେ ହଠାତ୍ ସେ ଯେଉଁ ହାତୀ, ସେ ଲୋକମାନେ ଯେଉଁ ହୋ ହା କରି ଦୌଡ଼ିଲେ, ତାରି ଭୟରେ ସେ ହାତୀଟି ଦୌଡ଼ି ଆସିକି ସେମାନେ ମାଣ୍ଡି ଦେଇଛି, ମାଣ୍ଡି ଦେଇକି ସେ କଂକ୍ରିଟ ତଳୁ ପୁରା ଫିଙ୍ଗିଦେଲା ପୁରା। ଆଉ ତାପରେ ହୋ ହା ହେଇଗଲା ପରେ ସେ ହାତୀଟା ପୁଣି ପଛକୁ ପଳେଇଲା। ପଛକୁ ପଳେଇଲା ପରେ ଆମେ ସେଠି ଥିଲୁ, ଯାଇକି ଦେଖିଲା ବେଳକୁ ସେ ପୁରା ପୁରା ସିରିୟସ୍ ଅବସ୍ଥାରେ।
ଡିପାର୍ଟମେଣ୍ଟ ଲୋକ ଥିଲେ ନା?
କେହି ଡିପାର୍ଟମେଣ୍ଟ ଲୋକ ପଛରେ ଆସିଲେ ଆଜ୍ଞା। ତାପରେ ଆମେ ସେ ବୁଲେରୋରେ ଆମେ ନେଇକି ପଳେଇ ଆସିଲୁ ହସ୍ପିଟାଲ।
ତାପରେ?
ଏବେ ସେ ଡକ୍ଟର ତାଙ୍କର ମୃତ୍ୟୁ ଘୋଷଣା କରିଦେଇଛନ୍ତି ଆଉ।
ଆଉ କ'ଣ ମାନେ କାହାର ଅବହେଳା ଭାବୁଛନ୍ତି?
ଅବହେଳା ସରକାର ନିଶ୍ଚିତ ଭାବେ ଅବହେଳା।
ସରକାର ନୁହେଁ, department forester.
Department, forest department.
Department କାମ କରୁନାହାନ୍ତି ସେମାନେ।
କଲା ଫୋନ ଏତେ କଲା ପରେ ବି ସେମାନେ
ଡ୍ୟୁଟି କରୁନାହାନ୍ତି, ଘରେ ଯାଇକି ବାଲେଶ୍ୱରରେ ବୁଲୁଛି।
କାଲିଠୁ ଏ ପ୍ରକାର ଇନସିଡେଣ୍ଟ ଚାଲିଲାଣି।
କାଲିଠୁ ସାର୍ ହେଲାଣି।
କାଲିଠୁ ସାର୍ ହେଲାଣି।
ଆଇଲୁ, ଆଇଲୁ, ଆଇଲୁ।
ଖସି ଆସିଛ।